ଏଭଳି ତ୍ରୁଟି ହେଲା ତାର ଅନୁଧ୍ୟାନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ତେବେ ରଥଯାତ୍ରା ପରେ ହିଁ ଚିତାଲାଗି ଅମାବାସ୍ୟାରେ ତାକୁ ଠିକ୍ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମସ୍ତକରେ ଠିକ୍ ଭାବେ ଲଗାଯାଇନି ଚିତା। ରତ୍ନବେଦୀରେ ବିରାଜମାନ ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଚିତା ଓ ବଳଭଦ୍ରଙ୍କର ନୀଳା ଚିତା ବଙ୍କା ରହିଛି। ଶ୍ରାବଣ ଅମାବାସ୍ୟାରେ ଦଇତାପତି ସେବାୟତ ଓ ପତି ମହାପାତ୍ର ଝୁଣା ଓ ରାଶି ତେଲରେ ଓଷୁଅ ପ୍ରସ୍ତୁତ କରି ବାସୁଙ୍ଗା ପାଟରେ ଚିତାକୁ ରଖି ମହାପ୍ରଭୁଙ୍କ ମସ୍ତକରେ ଲାଗି କରିଥାନ୍ତି। ଆଉ ତା ବର୍ଷେ ପାଇଁ ସେମିତି ରହିଥାଏ। ହେଲେ ଚିତା ବଙ୍କା ହେବା ପ୍ରାୟ ବର୍ଷେ ପରେ ବି ସ୍ଥିତି ସେହିଭଳି ରହିଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀମୁଖ ସିଙ୍ଗାର ସେବାୟତ।
ଯେତେବେଳେ ତାଙ୍କର ସବୁ ଓଷ ଆସିକିରି ଲାଗି ହୁଏ, ସେ ଗରମରେ ଲଗା ହୁଏ। ଖୁବ୍ ଗରମ ଅବସ୍ଥାରେ ଲଗାଇଲା ପରେ ସିଏ ଯେତେବେଳେ ସିଙ୍କ କରିଯାଏ, ଟାଇଟ୍ ହେଇଯାଏ, ସେତେବେଳେ ହୁଏତ ଟିକେ ଆଙ୍ଗେଲରେ ଟିକେ ତେଢ଼ାମେଢ଼ା ହେଇପାରେ।
ସମସ୍ତଙ୍କ ହାତ ବାଜିକି କେବଳ ଶ୍ରୀରଙ୍ଗ ନଷ୍ଟ ହେବ, ଚିତା ନଷ୍ଟ ହେବନି। ଚିତାଟା ଯେତେବେଳେ ଲଗାଯାଇଛି ସେତେବେଳେ ଟିକେ ନାକୁ ଏମିତି ଭିଡ଼ ଭାଡ଼ରେ ହାତ ବାଜିକି ସେ ଅଠାରେ ଲାଗିବ ନା, ସେ ଟିକେ ନାକୁ ବଙ୍କେଇ ଯାଇଛି ବଡ଼ ଠାକୁରଙ୍କ ଗାଡ଼ି। ପୁଷ୍ପାଳକ ସିଂହାରୀମାନେ ଯେତେବେଳେ ଫୁଲ ସଜେଇବା କରୁଛନ୍ତି, ମହାପ୍ରଭୁ ଶ୍ରୀରଙ୍ଗ ନଷ୍ଟ ହେଉଛି, ଶ୍ରୀରଙ୍ଗ ନଷ୍ଟ ହେଉଛି। ସେମାନେ ହାତ ମାରି ଦେଉଛନ୍ତି ବେଳେବେଳେ, ସେ ଅଧର ପଛା କରୁଛନ୍ତି, ସେମାନେ ଜାଣିନାହାନ୍ତି କି ସେମାନଙ୍କର ଇଏ ନୁହଁ, ସେମାନେ ହାତ ମାରି ଦେଉଛନ୍ତି। ଆମେ ଯେତେବେଳେ ନେକ୍ସଟ ବନକ ଲାଗି କରିବାକୁ ଯାଉଛୁ, ସେତେବେଳେ ତାର ତ୍ରୁଟିଟା ଆମେ ଦେଖୁଛୁ।
ଚିତାଲାଗିରେ ତ୍ରୁଟି ଯୋଗୁଁ ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଙ୍କା ଚିତା ପରିଧାନ କରି ରହିବେ। ଏହା ଶୁଭ ସଂକେତ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆବଶ୍ୟକ ସ୍ଥଳେ ଦଇତାପତି, ପୁଷ୍ପାଳକ, ସିଂହାରୀ ଓ ଦତ୍ତ ମହାପାତ୍ର ସେବାୟତଙ୍କ ସହ ଆଲୋଚନା କରାଯିବ। ଯାହା ହେଲେ ବି ସ୍ନାନ ପୂର୍ଣ୍ଣିମା ପରେ ତାକୁ ସଳଖ କରି ଲଗାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ସେ ରୂପକୁ କେବଳ ଦେଖିବାକୁ ଭକ୍ତମାନେ ମାଡ଼ି ଆସନ୍ତି, ଭଲ ପାଆନ୍ତି। ତେବେ ବଡ଼ ଗୋଟେ ଅଘଟଣ ଘଟିଛି ମନେ ହେଉଛି। ସୁଭଦ୍ରାଙ୍କର ଚିତା ଲାଗି ଅମାବାସ୍ୟା, ରଥଯାତ୍ରା ପରେ ଚିତା ଲାଗି ଅମାବାସ୍ୟା ପରେ ଚିତା ସବୁ ଲାଗି କରାଯାଏ, ଦଇତାପତିମାନେ କରନ୍ତି। ବୋଧହୁଏ ସେତେବେଳେ ଯେଉଁ ଅଠାଟା ଦିଆଯାଇଥାଏ ସେ ଅଠାଟା ଟିକିଏ ବୋଧେ ନରମ ଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବେଶ କରାଯାଏ ମହାପ୍ରଭୁଙ୍କୁ, ସେ ବେଶ କଲାବେଳେ ଟିକେ ବୋଧେ ହାତ ଫାତ ବାଜିଯାଇଥିବ, ଟିକେ ବଙ୍କା ହେଇଯାଇଛି, ଯେଉଁଟାକି ହେବା କଥା ନୁହେଁ।
ଅନୁଧ୍ୟାନ କରୁଛୁ, ଦେଖିବୁ କ'ଣ ହେଇଛି। ଚିତା ଯଦି କିଛି ବଙ୍କା ହେଇଥାଏ ତ ଏବେ ବୋଧେ ହେଇପାରିବନି। ଯାହା ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଯେତେବେଳେ ଓହ୍ଲେଇବେ ସେତେବେଳେ ତାକୁ ଯାହା ସଂଶୋଧନ କରାଯାଇପାରିବ। ଦେଖୁଛୁ, ଅନୁଧ୍ୟାନ କରୁଛୁ। ସ୍ନାନ ପୂର୍ଣ୍ଣିମା ପରେ ବେଦୀରୁ ମା ଓହ୍ଲେଇଲା ପରେ, ମହାପ୍ରଭୁ ଓହ୍ଲେଇଲା ପରେ ସେ ଠିକ୍ କରାଯିବ।
ଶ୍ରୀମନ୍ଦିରରେ ଚିତାଲାଗି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପରମ୍ପରା। ଦଇତାପତି ସେବାୟତ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ ଭାଇ ବଳଭଦ୍ରଙ୍କୁ ନୀଳା ଖଚିତ ଓ ଦେବୀ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି। ଏହା ଗୁପ୍ତ ସେବା ହୋଇଥିବାରୁ ଏହି ସମୟରେ ଦର୍ଶନ ବନ୍ଦ ରହିଥାଏ। ତେବେ ଦୀର୍ଘ ସମୟ ଧରି ଚାଲୁଥିବା ଏହି ସେବାରେ ତ୍ରୁଟି କେମିତି ହେଲା ତାକୁ ନେଇ ସବୁଠି ଚର୍ଚ୍ଚା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।